ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବା। ଆଜି ମୋ ସାଙ୍ଗର ଝିଅର ବର୍ଥଡ଼େ ଥିଲା। ଆମେ ଯାଇ ପହଞ୍ଚି ଯାଇଥିଲୁ ଏମିତି ଗୋଟେ ଜାଗାରେ, ଯେଉଁଠିକି ଛୁଆ ଆଉ ବଡ଼ମାନଙ୍କ ପାଇଁ ଏଣ୍ଟରଟେନର ଭରପୁର ମଜେଦାର ଜାଗା ଥିଲା, ଯେଉଁଠିକି ଛୁଆମାନେ ବି ଏନ୍ଜୟ କରୁଥିଲେ, ଆମେମାନେ ବି ଏନ୍ଜୟ କରୁଥିଲୁ। ଆଉ ତା ସାଙ୍ଗରେ ବର୍ଥଡ଼େ ସେଲିବ୍ରେସନ୍ ଥିଲା, ବହୁତ ହି ମଜେଦାର, କାହିଁକି ନା ନିହାରଙ୍କ ବର୍ଥଡ଼େ, ଝିଅର ବର୍ଥଡ଼େରେ ନିହାର ବହୁତ ସାରା ଖାଇବା ବନେଇକି ଆଣିଥିଲେ, ଯେଉଁଟାକି ଆପଣମାନେ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି। ସେଇଟା ଆମର ଷ୍ଟାର୍ଟର ଆଇଟମ୍ ଥିଲା। ମଞ୍ଚୁରିଆନ୍, ଟଙ୍ଗଡ଼ି ଆଉ ସ୍ପ୍ରିଙ୍ଗ ରୋଲ୍, ବହୁତ ସାରା ଏମିତି ଥିଲା ଷ୍ଟାର୍ଟରରେ। ଆଉ ତାପରେ ଆମେ ଆସିଯାଇଥିଲୁ ଛୁଆମାନଙ୍କର କେକ୍ କଟିଂ ପାଇଁ। କେକ୍ କଟିଂ ବେଳେ ଆଣିକି ଦେଇ ଦେଇଥିଲେ ଆମକୁ ପିଜା। ପିଜା ମଧ୍ୟ ଖାଇଥିଲେ ଛୁଆମାନେ। ଆଉ ଛୁଆମାନେ ତାପରେ ପୁଣି ଯାଇଥିଲେ ଖେଳିବା ଲାଗି। ତା ଭିତରେ ମୁଁ ବେବି ସାଥିରେ ଟିକେ ଏମିତି ଗେଲୁ ଗେଲୁ ହେଇଯାଉଥିଲି। ଆଉ କ'ଣ, ଆଉ ବର୍ଥଡ଼େ ମାନେ ହିଁ ସେଲିବ୍ରେସନ୍, ଆଉ ସେଲିବ୍ରେସନ୍ କମ୍ ନ ହେବା ଦରକାର। ସେଥିଲାଗି ଆମେ ସମସ୍ତେ ଭରପୁର ମଜା କରିଥିଲୁ। ଏଇ ଯେଉଁ ଜାଗାଟାରେ ବର୍ଥଡ଼େ ହେଉଥିଲା, ଏଇଠି ତ ବହୁତ ମଜେଦାର ଥିଲା। ଆଉ ଏଇଠି ଦେଖନ୍ତୁ ରାଇସ୍, ଯେମିତିକି ଏଇଟା ମେନ୍ କୋର୍ସ ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ରାଇସ୍, ପାମ୍ପଡ଼, ଛୋଲେ ଆଉ ଚିକେନ୍। ତାପରେ ଥିଲା ଆମର ଶ୍ରିମ୍ପ, ମାନେ ଯେଉଁଟାକି ଚିଙ୍ଗୁଡ଼ି କହନ୍ତି। ଚିକେନ୍ ବି ବହୁତ ହି ଟେଷ୍ଟି ବନେଇଥିଲେ ନିହାର। ଚିଙ୍ଗୁଡ଼ିଟା ବି ବହୁତ ବଢ଼ିଆ ଥିଲା। ସବୁ ଜିନିଷ ଓଭରାଲି ବହୁତ ଭଲ ଥିଲା। ଏଇଟା ରହିଲା ରୁଟି, ଯେଉଁଟାକି last but not the least, କାହିଁକିନା କେକ୍ ବି ଆହୁରି ଅଛି। ସେଥିଲାଗି କେକ୍ ଆଣି ପହଞ୍ଚି ଯାଇଥିଲି ସେ କିଡ୍ସ ଏମ୍ପାୟାର। ଏମାନେ ସବୁ ହେଉଛନ୍ତି ଏମ୍ପ୍ଲୟିଜ୍। ସେମାନେ କେକ୍ ନେଇକି ଆସି ଠିଆ ହେଇଯାଇଥିଲେ ଆଉ ଛୁଆମାନଙ୍କୁ ଡକା ଯାଇଥିଲା, ଆସ କେକ୍ କାଟିବା ପାଇଁ। ଆଉ ଛୁଆମାନେ ତ ଅଲ୍ ଟାଇମ୍ ରେଡ଼ି ଥାନ୍ତି, କାହିଁକି ନା କିଏ ଆଗେ ବ୍ଲୋ କରିବ କେକ୍। ତ ସେଇଟା ପାଇଁ ଛୁଆମାନେ ଆସି ରେଡ଼ି ହେଇକି ପହଞ୍ଚି ଯାଇଥିଲେ ଆଉ ସମସ୍ତେ ଆସି ପରଫେକ୍ଟଲି ଠିଆ ହେଇଯାଇଥିଲେ। ଆମ ଛୁଆମାନେ ଯାହା କୁହନ୍ତୁ, ଡିସେଣ୍ଟଲି ବେଶୀ ଝଗଡ଼ାଝାଟି ହୁଅନ୍ତିନି କେକ୍ କଟିଂ ବେଳେ। ସେଇଟା ଛୁଆମାନଙ୍କର ଗୋଟେ ଭଲ ଗୁଣ ଆମ ଛୁଆମାନଙ୍କର। ଦେଖନ୍ତୁ, ଏମିତି ଛୁଆମାନେ ମାନେ ଫ୍ଲୋରା ବ୍ଲୋ କଲା।
Happy birthday.
ଏମିତି କେକ୍ କଟିଂ ସରିଲା ଆଉ ଆମେ କେକ୍ ଖାଇଲା ପରେ ସେମାନେ ଏଇ ଟେବୁଲଟାକୁ 2 ଘଣ୍ଟା ପାଇଁ ଦେଇଥାନ୍ତି। 2ରୁ 3 ଘଣ୍ଟା ଭିତରେ ଆମକୁ ସବୁ କାମ ସାରିବାକୁ ପଡ଼େ। ଖିଆପିଆ ସରିଗଲା ଆମକୁ, ତାପରେ ଆମେ ପ୍ୟାକଅପ୍ କରି ଚାଲିଲୁ, କାହିଁକିନା ବହୁତ ସାରା ଗେମ୍ର ଥିଲା, ଯେଉଁଟାକି ଛୁଆମାନେ ବି ଖେଳୁଥିଲେ, ଆମେମାନେ ବି ଯାଇକି ଖେଳିଲୁ। ଦେଖନ୍ତୁ, ଏଠି ଚୁନୁ କେମିତି ଖସିକି ଆସୁଛି। ଏଇଟା ବଡ଼ମାନଙ୍କ ପାଇଁ ବି ସେତିକି ଫନ୍। ଆଉ ଏବେ ଆସୁଛି ଏମିତି ନିହାର ଆଉ ମଧୁ ସ୍ଲାଇଡ଼ିଂ କରୁଛନ୍ତି। ସ୍ଲାଇଡ଼ିଂଟା ବହୁତ ମଜା ଲାଗେ। ଏଇଟା ଯେଉଁ ବମ୍ପି ପରିକା ଥାଏ, ବହୁତ ବଢ଼ିଆ ଲାଗେ, କାହିଁକିନା ଟିକେ ଖସୁଥାନ୍ତି, ଟିକେ ବସୁଥାନ୍ତି। ଆଉ ଦେଖନ୍ତୁ, ଚୁନୁ ତ ଗଡ଼ି ତଡ଼ିକି ଆସୁଛି। ଦୁଇଥର ତାର ହେଇଗଲାଣି, ତାକୁ ବହୁତ ମଜା ଲାଗୁଛି। ଏବେ ଆସି ପହଞ୍ଚି।